ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଦେଶର ଯେକୌଣସି ସ୍ଥାନରେ ବେଆଇନ ଭାବେ ରହୁଥିବା ରୋହିଙ୍ଗ୍ୟାଙ୍କୁ ଦେଶାନ୍ତର କରାଯିବ। ଏଥିଲାଗି ସମସ୍ତ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଏହା କହିଛନ୍ତି କେନ୍ଦ୍ର ସରକାର। ରାଜ୍ୟସଭାରେ ସାଂସଦ କିରୋଡିମଲ ମୀଣାଙ୍କ ଏକ ପ୍ରଶ୍ନର ଉତ୍ତରରେ ଗୃହ ମନ୍ତ୍ରାଳୟ ତରଫରୁ କୁହାଯାଇଛି, ଯାହା ପାଖରେ ଆବଶ୍ୟକ କାଗଜପତ୍ର ନାହିଁ ସେମାନଙ୍କୁ ଦେଶରୁ ବିଦା କରିବା ଲାଗି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କିତ ନିର୍ଦ୍ଦେଶ 2014 ଓ 2019ରେ ସମସ୍ତ ରାଜ୍ୟ ସରକାରଙ୍କୁ ବିସ୍ତୃତ ଭାବେ ଦିଆଯାଇଛି। ଏହି ଆଦେଶ ନିର୍ବାସନ ପ୍ରତ୍ୟର୍ପଣ ନିୟମ ଆଧାରରେ ହୋଇଛି। ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ, କର୍ଣ୍ଣାଟକ ଓ କେରଳରେ ଅବୈଧ ରୂପରେ ରହୁଛନ୍ତି ଅନେକ ରୋହିଙ୍ଗ୍ୟା। 11ଟି ରାଜ୍ୟରେ ରହୁଛନ୍ତି ଦେଶର ରୋହିଙ୍ଗ୍ୟାମାନେ ଏବଂ ସେମାନଙ୍କୁ ଦେଶାନ୍ତର କରାଯିବା ପାଇଁ, ବେଆଇନ ଭାବେ ରହୁଥିବା ରୋହିଙ୍ଗ୍ୟାଙ୍କୁ ଦେଶାନ୍ତର କରାଯିବ। ଏନେଇ ବର୍ତ୍ତମାନ ସମସ୍ତ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। 2014 ଏବଂ 19ରେ ସମସ୍ତ ରାଜ୍ୟ ସରକାରଙ୍କୁ ବିସ୍ତୃତ ଭାବେ ନିର୍ଦ୍ଦେଶ ଦିଆଯାଇ ସାରିଛି। ତେବେ 11ଟି ରାଜ୍ୟ କଥା ଆମେ ଯଦି କହିବା, ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ, କର୍ଣ୍ଣାଟକ ଓ କେରଳ, ଏସବୁ ରାଜ୍ୟରେ ଅବୈଧ ରୂପରେ ବେଆଇନ ଭାବରେ ଅନେକ ରୋହିଙ୍ଗ୍ୟା ରହୁଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଦେଶରୁ ବାହାର କରିବା ପାଇଁ ପୂର୍ବରୁ ହିଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ବର୍ତ୍ତମାନ କେନ୍ଦ୍ର ସରକାର ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ସବୁ ରାଜ୍ୟଗୁଡ଼ିକୁ ଏବଂ କିଭଳି ଯେଉଁମାନଙ୍କ ପାଖରେ କାଗଜପତ୍ର ନାହିଁ ସେମାନଙ୍କୁ ନିଜ ଏଇ ରାଜ୍ୟରୁ ବାହାର କରାଯିବ ଏବଂ ସମୁଦାୟ ଯଦି ଦେଖିବା 11ଟି ରାଜ୍ୟରେ ଯେଉଁମାନେ ଅଛନ୍ତି ତାଙ୍କୁ ବାହାର କରାଯିବ ଏବଂ ବେଆଇନ ଭାବେ ରହୁଥିବା ରୋହିଙ୍ଗ୍ୟାଙ୍କୁ ଦେଶାନ୍ତର କରାଯିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଆସିଛି। ଗବେଷକ ଅଛନ୍ତି ଅନିଲ ଧୀର ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଧୀର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଧୀର, ଯେଉଁଭଳି ଭାବରେ 11ଟି ରାଜ୍ୟ କଥା କହିବା, 11ଟି ରାଜ୍ୟରେ ବେଆଇନ ଭାବେ ରୋହିଙ୍ଗ୍ୟା ରହୁଛନ୍ତି ଯେଉଁମାନଙ୍କୁ କାଗଜପତ୍ର ନାହିଁ। 2014 ଏବଂ 19ରେ ସମସ୍ତ ରାଜ୍ୟକୁ ବିସ୍ତୃତ ଭାବେ ନିର୍ଦ୍ଦେଶ ଦିଆଯାଇ ସାରିଛି, ତଥାପି ବିଦା କରାଯାଇ ନାହିଁ ସେମାନଙ୍କୁ। ଏବେ କିଭଳି ସେମାନଙ୍କୁ ଦେଶାନ୍ତର କରାଯିବ?
ଦେଖନ୍ତୁ, ରୋହିଙ୍ଗ୍ୟା ପ୍ରୋବ୍ଲେମଟା ଆଉ ବାଂଲାଦେଶୀ ଇନଫିଲ୍ଟ୍ରେସନ ଗୋଟେ ହିଁ ପ୍ରୋବ୍ଲେମ। ଯଦି ସେମାନେ ତାଙ୍କର ସବୁ କାଗଜ କରିଦେଇ ପାରିଲେ, ରୋହିଙ୍ଗ୍ୟା ମାନେ ବି କରିଦେଇ ପାରିଲେ ସବୁ with the support of local official। Rohingya ମାନେ ଜମ୍ମୁରେ ତାଙ୍କ କଲୋନୀ ଏଷ୍ଟାବ୍ଲିଶ କରିକି, ତାଙ୍କ ସ୍କୁଲ ଖୋଲିକି, ତାଙ୍କର ଅଲଗା ମସଜିଦ କରିକି, ତାଙ୍କ ଭାଷାରେ ବି ପିଲାକୁ ପଢଉଛନ୍ତି। ଓଡ଼ିଶାରେ ବି ସେ ଯୋଉ ସର୍କୁଲାର ଆସିଥିଲା, ଯେତେବେଳେ ସବୁ ଡିଜି ମାନଙ୍କୁ ଦିଆହେଇଥିଲା କି ଆପଣ ସବୁ ରିପୋର୍ଟ କରନ୍ତୁ କେତେ ଅଛି, ମୁଁ ଜାଣିନି ଓଡ଼ିଶା ସରକାର ସେ ଏଫର୍ଟ ନେଇଥିଲା, କାହିଁକି ଆମ ଜାଣିବାରେ କୋରାପୁଟ, ଢେଙ୍କାନାଳ ବହୁତ ଜାଗାରେ ସେମାନେ ଆସିକି କିଛି କିଛି ବସ୍ତି ତାଙ୍କର ରହୁଥିଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତିକି ତାଙ୍କୁ ଗୁରୁତ୍ୱ ଦେଇଛି, କାହିଁକି ବାଂଲାଦେଶୀ ଇନଫିଲ୍ଟ୍ରେସନ ଉପରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ରେକର୍ଡ ଆମେ ଜାଣିଛୁ। ଆଜି ଡେଟ୍ରେ 4 ବର୍ଷ ହେଲାନି, ଆମର ମୁଖ୍ୟମନ୍ତ୍ରୀ ଆସେମ୍ବଲିର ଫ୍ଲୋର ଉପରେ କହିଥିଲେ 3983 ଇଲିଗାଲ ବାଂଲାଦେଶୀ ଅଛନ୍ତି। 4 ବର୍ଷରେ ଗୋଟେକୁ ବି ଆମେ ଡିପୋର୍ଟ କରିପାରିନୁ। ତାହେଲେ ସେଇଠୁ ଟ୍ରାକ୍ ରେକର୍ଡ ଜଣାପଡୁଛି। କିନ୍ତୁ ଇନଫିଲ୍ଟ୍ରେସନ ବହୁତ ଡିପ୍ ହେଇଯାଇଛି। ସେଟା ଯେତେ ଡେରି ହବ, ଯେତେବେଳେ ଏନଆରସି ହେଲା ଆମର ଆସାମରେ, ବହୁତ ଲୋକ ସେଇଠୁ ପଳେଇ ଆସିଲେ। ଏଇ ସବୁ ଜିନିଷ ଟୋଟାଲ ଡିଟେକ୍ସନଟା ଏବେ ହବ ଯେତେବେଳେ ସବୁ ରାଜ୍ୟରେ ଏକାଥରେ ଏନଆରସି ହବ। ତା ବିନାରେ ଡିଟେକ୍ସନଟା ଇମ୍ପସିବଲ। ଆପଣ ଏଇଠୁ ଖୋଜିଲେ ସେ ଅଲଗା ଷ୍ଟେଟକୁ ପଳେଇବେ, ସେଇଠି ଖୋଜିଲେ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁଠୁ ଲ୍ୟାକ୍ସ, ସବୁଠୁ
କିନ୍ତୁ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ଧୀର, ଆମେ ଓଡ଼ିଶା କଥା ଆମେ ଆଲୋଚନା କରୁନେ, ପୁରା ସବୁ ରାଜ୍ୟ କଥା କହୁଛେ ଏବଂ ତା ଭିତରେ 11ଟି ରାଜ୍ୟ କଥା ବର୍ତ୍ତମାନ ତଥ୍ୟରେ ଦିଆଯାଇଛି। ସେସବୁ ସ୍ଥାନରେ ଅନେକ ରୋହିଙ୍ଗ୍ୟା ରହୁଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ବାହାର କରାଯିବା ପାଇଁ କେମିତି କଣ ପ୍ରକ୍ରିୟା କରାଯିବ?
ସେଟା ଶୁଣନ୍ତୁ, ସେଟା ତାର ପ୍ରକ୍ରିୟା ଅଛି। ମୁଁ କଣ କେମିତି କହିଲି, ଆଜି ଡେଟ୍ରେ ସେମାନେ କାଗଜ କରିଦେଇଛନ୍ତି। 4 ବର୍ଷ ତ ବହୁତ ଦିନ, 4 ମାସରେ କାଗଜ ତିଆରି ହଉଛି, ଏବେ ବି ତିଆରି ହେଇଯାଉଛି। ଆପଣ ଗୋଟେ ବାଂଲାଦେଶୀ ଯଦି ସଫ୍ଟ ଲ୍ୟାଣ୍ଡିଂ କରୁଛି, ତାର 4 ମାସରେ ଏଠୁ କାଗଜ ତିଆରି, ସେ ବର୍ଷ ଭିତରେ ତ ଇଏ ହେଇଯାଉଛି ପାସପୋର୍ଟ। ତାଙ୍କୁ ଡିଟେକ୍ସନ ସିଷ୍ଟମ କଣ ଥିବ, ପ୍ରଥମ କଥା ହେଲା ସେୟା। ତାଙ୍କୁ ଏବେ ବି ବହୁତ ରିଜନାଲ ପଲିଟିକାଲ ପାର୍ଟିଙ୍କର ସପୋର୍ଟ ଅଛି ଆଜି ଡେଟ୍ରେ। ଖାଲି ରୋହିଙ୍ଗ୍ୟା ଆଉ ଆପଣ ବାଂଲାଦେଶୀ ପ୍ରୋବ୍ଲେମକୁ ଏକାଠି ହିଁ ଦେଖିବେ। ରୋହିଙ୍ଗ୍ୟା ଟିକେ ଆଉ ବେଶୀ ଏଗ୍ରେସିଭ ଅଛନ୍ତି, ତାଙ୍କର ଟିକେ ଆଉ ବେଶୀ କଟ୍ଟରପନ୍ଥୀ ଅଛନ୍ତି, ତାଙ୍କର ବିଷୟରେ ବହୁତ କମ ଲୋକ ଜାଣିଛନ୍ତି। ଗୋଟେ ଅରା ଅଛି। ଆମେ ଜାଣିଛୁ ବାଂଲାଦେଶୀ ଇଲିଗାଲ କଣ କରୁଛନ୍ତି, ଆମେ ତାଙ୍କ ବିଷୟରେ ଜାଣିନୁ, କିନ୍ତୁ ସେମାନେ ପୁରା ନେଟୱାର୍କ ଆଇଏସ୍ଆଇ ହାକାନି ନେଟୱାର୍କ ତାଙ୍କୁ କଣ୍ଟ୍ରୋଲ କରୁଛି, ଇଣ୍ଟରନ୍ୟାସନାଲ ଇସଲାମିକ ଯୋଉ ଟେରର ଗ୍ରୁପ ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି, ତାଙ୍କୁ ସେଠୁ ଫଣ୍ଡିଙ୍ଗ ବି ଆସୁଛି, ଯୋଉଟା ବାଂଲାଦେଶୀ ପାଇଁ ଆସୁନାହାନ୍ତି, କାହିଁକି ବାଂଲାଦେଶୀ ବହୁତ ନମ୍ବରରେ ଆସୁଛନ୍ତି। କିନ୍ତୁ ଆକୁ ମୁଁ ଆର ଏମିତି ଗୋଟେ ସର୍ଟ ଟର୍ମ ସଲ୍ୟୁସନ ନାହିଁ କି ଆପଣ ସରକାରକୁ କହିଦେଲେ ସରକାର ଡିଟେକ୍ସନ କରିକି ପଠେଇଦବ। ତାର ଗୋଟେ ଆପଣ କେମିତି ଗୋଟେ ଡିଟେକ୍ଟ କରିବେ ମତେ କହିଲେ? ଯଦି ଆପଣ ଗୋଟେ ଅପରେସନ ଏବେ କରିବେ ହିମାଚଳରେ, ତାକୁ ଡିଟେକ୍ଟ କରିବା ପାଇଁ ସେମାନେ ଅଲଗା ଜାଗାକୁ ପଳେଇବେ। ଯେତେବେଳେ ଅପରେସନ ପୁରା ହେଇଯିବ, ସେ ପଳେଇ ଆସିବେ ଫେର ସେ ଜାଗାକୁ। ଏଇଟା ଏତେ ସହଜ କଥା ନୁହେଁ। ଯୋଉ NRC ପ୍ରକ୍ରିୟାଟା ଆସାମରେ ଚାଲିଥିଲା, କୋଭିଡ ପାଇଁ ଟିକେ ତାକୁ ହଲ୍ଟ ହେଇଗଲା କି ଏବେ ସ୍ଲୋ ହେଇଗଲା। ପ୍ୟାନ୍ ଇଣ୍ଡିଆ ବେସିସରେ ଯୋଉ ଯାଏଁ ହବ ନାହିଁ, ଏଇ ସେନ୍ସସଟା ଯଦି ଆମେ ସେନ୍ସସରେ ବି କିଛି ୱେରେ ଯଦି ଇନକର୍ପୋରେଟ କରିପାରିଥାନ୍ତୁ, ଭଲ ହେଇଥାନ୍ତା। ଏଇ ଗୋଟେ ସମସ୍ୟାଟା you can't wish it away. ଆପଣ ଯଦି ଗୋଟେ ଅର୍ଡର ଦେବେ, ଆପଣ ତାକୁ ଖୋଜନ୍ତୁ ଆଉ ବାହାର କରିଦିଅନ୍ତୁ, କୋଉ ରାଜ୍ୟ ସରକାର କରିପାରିବ ନାହିଁ। ଏଥିରେ ବହୁତ ଲଜିଷ୍ଟିକ୍ସ ଦରକାର, ବହୁତ ସମଥିଙ୍ଗ ଲାଇକ୍ ଦି NRC, ସେମିତିଆ ଗୋଟେ ଯଦି ଆଇନ ଆସିବ। ଅଲଗା ଅଲଗା ଆଇନ କରିବା କଥା। ଦେଖନ୍ତୁ, ଇଏ ଯେତେବେଳେ ବାହାରୁ ଆସୁଛନ୍ତି, ଏ ଯୋଉ କାଗଜ ତିଆରି କରୁଛନ୍ତି, ଏଠି ଚାକିରି କରୁଛନ୍ତି, ଏଠି ଘର ଭଡା ନେଇକି ରହିଛନ୍ତି, ବେପାର କରୁଛନ୍ତି, ବିନା ଲୋକାଲ ସପୋର୍ଟରେ କରୁନାହାନ୍ତି। ଆମେ ବାରେ ବାର ସରକାରକୁ ଲେଖିଛୁ, ଆପଣ ଟଫ୍ ଆଇନ ଆଣନ୍ତୁ ଗୋଟେ, ଯିଏ ତାଙ୍କୁ ହେଲ୍ପ କରିବ ତା ପାଇଁ ବହୁତ ଷ୍ଟ୍ରିଞ୍ଜେଣ୍ଟ ମେଜର କରନ୍ତୁ, ବହୁତ ତାକୁ ଦଣ୍ଡନୀୟ କରନ୍ତୁ। ଯିଏ ବି ଗୋଟେ ଫରେନ୍ ଇନଫିଲ୍ଟ୍ରେଟରକୁ ହେଲ୍ପ କରୁଛି, ତା କାଗଜ ବନେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଗୋଟେ ବଡ଼ ସମସ୍ୟା ହେବ ସବୁ ରାଜ୍ୟରୁ ବାହାର କରିବା ପାଇଁ ରୋହିଙ୍ଗ୍ୟା ଏବଂ ଯାହା ପ୍ରତିକ୍ରିୟା ଦେଉଥିଲେ ଅନିଲ ଧୀର ଗବେଷକ, ଯେହେତୁ ଏତେ ସବୁ ରାଜ୍ୟରେ ରହୁଛନ୍ତି ତ ଗୋଟିଏ ରାଜ୍ୟରୁ ବାହାର କଲେ ସେମାନେ ଅନ୍ୟ ରାଜ୍ୟକୁ ପଳେଇବେ। ଏ ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କେନ୍ଦ୍ର ସରକାରଙ୍କ ପାଇଁ ଏବଂ ସବୁ ରାଜ୍ୟମାନଙ୍କ ପାଇଁ ମଧ୍ୟ ନିଜ ନିଜ ରାଜ୍ୟରୁ ରୋହିଙ୍ଗ୍ୟାଙ୍କୁ ବିତାଡ଼ିତ କରିବା। ରାଜ୍ୟସଭାରେ ଉଠିଲା 33% ମହିଳା ସଂରକ୍ଷଣ ଦାବି ପ୍ରସଙ୍ଗ। ରାଜନୈତିକ କ୍ଷେତ୍ରରେ 33% ମହିଳା ସଂରକ୍ଷଣ ଦାବି ପ୍ରସଙ୍ଗ ଉଠିଛି। ଆଉ ପ୍ରସଙ୍ଗ ଉଠାଇଥିଲେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଓଡ଼ିଶାରେ 80 ଲକ୍ଷ ମହିଳା ସଶକ୍ତିକରଣ ହୋଇଛନ୍ତି। ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ପାସ୍ ହେବା ଆବଶ୍ୟକ। ସେହିପରି 33% ସଂରକ୍ଷଣ ପାଇଁ ସମ୍ବିଧାନରେ ସଂଶୋଧନର ଆବଶ୍ୟକତା ଥିବା କହିଛନ୍ତି ରାଜ୍ୟସଭା ସାଂସଦ।
ଓଡ଼ିଶାରେ ମିଶନ ଶକ୍ତି ନାମକ ଏକ ଯୋଜନା ଅଛି, ଏକ ବିପ୍ଳବ ଅଛି, ଯେଉଁଥିରେ କି 80 ଲକ୍ଷ ମହିଳା ସେମାନେ ସଶକ୍ତ ହେଉଛନ୍ତି। ଏହି ପ୍ରକାର ଯୋଜନାରେ ନିଜର ଜୀବନ ଜୀବିକା ସେମାନେ ପରିବର୍ତ୍ତିତ କରିପାରିଛନ୍ତି। ମୁଁ ଆଶା କରୁଛି କେନ୍ଦ୍ର ସରକାର ଯେଉଁ ପ୍ରକାର ଭାବରେ ନ୍ୟାସନାଲ ମ୍ୟାଟର୍ନିଟି ସ୍କିମ୍କୁ ଓଡ଼ିଶାର ମମତା ଯୋଜନାର ମଡେଲକୁ ଦେଖିକିରି କାର୍ଯ୍ୟକାରୀ କରେଇଛନ୍ତି, ସେଇ ପ୍ରକାର ଭାବରେ ମିଶନ ଶକ୍ତିରେ ମହିଳା ସଶକ୍ତିକରଣ ଯେଉଁ ପ୍ରକାର ଭାବରେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ, ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା କରାଯାଉଛି, ସେଇ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ଦ୍ୱିତୀୟ ବିଷୟଟି ମହୋଦୟ ମୁଁ କହିକି ଶେଷ କରିବି। ରାଜନୈତିକ ସଶକ୍ତିକରଣର ବି ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି ଆମ ଦେଶରେ। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ମହିଳା ସଶକ୍ତିକରଣ ପାଇଁ ମହିଳା ସଂରକ୍ଷଣ ବିଲ୍ ପାଇଁ ବାରମ୍ବାର କହି ଆସୁଛନ୍ତି ମହୋଦୟ, ମୁଁ ଆଶା କରୁଛି ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ଟୁଳଟାଳ ନୀତି ଅବଲମ୍ବନ କରୁଛନ୍ତି, ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ପାରିତ କରିବାର ଆବଶ୍ୟକତା ରହିଛି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜ ଦଳ ତରଫରୁ ଲୋକସଭା ପାଇଁ ଏକ ତୃତୀୟାଂଶ ସିଟ୍ ସେ ମହିଳାମାନଙ୍କ ପାଇଁ ସଂରକ୍ଷିତ କରିଥିଲେ। ମୁଁ ଆଶା କରୁଛି ଏ ଦୁଇଟି ଯାକ ପ୍ରସ୍ତାବ, ଏକ ମିଶନ ଶକ୍ତିକୁ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ପରିଣତ କରି ମହିଳା ସଶକ୍ତିକରଣ କରାଯାଇପାରିବ ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ, ଏବଂ ରାଜନୈତିକ ସଶକ୍ତିକରଣ ପାଇଁ ଓମେନ୍ସ ଯୋଉ ଆପଣଙ୍କ ରିଜର୍ଭେସନ ବିଲ୍ ଅଛି ସେଟାକୁ ତୁରନ୍ତ ପାରିତ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ।
ଏ ସମ୍ପର୍କରେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ଆମ ମୁଖ୍ୟମନ୍ତ୍ରୀ କହିଥିଲେ, "We can't deprive half the population of its rights."
ମାନ୍ୟବର ଏହି ପ୍ରକାର ଯୋଜନାରେ ନିଜର ଜୀବନ ଜୀବିକା ସେମାନେ ପରିବର୍ତ୍ତିତ କରିପାରିଛନ୍ତି।
ଏହି ପରିପ୍ରେକ୍ଷୀରେ ସଂସଦରେ 33% ମହିଳା ସଂରକ୍ଷଣ ବିଲ୍ ପାସ୍ ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ସେ।
ମୁଁ ଆଶା କରୁଛି କେନ୍ଦ୍ର ସରକାର ଯୋଉ ପ୍ରକାର ଭାବରେ ନ୍ୟାସନାଲ।
ସବୁ ରାଜ୍ୟର ପ୍ରତ୍ୟେକ ସ୍ତରରେ ଓ ପ୍ରତି ରାଜନୈତିକ ଦଳରେ ରାଜନୈତିକ ସଶକ୍ତିକରଣ ଦୃଷ୍ଟିକୋଣରୁ ମହିଳା ସଂରକ୍ଷଣ ରହିବା ଉଚିତ ବୋଲି ସେ ପ୍ରାଇଭେଟ ମେମ୍ବର ରିଜଲ୍ୟୁସନକୁ ସ୍ଥାନାନ୍ତର କରିଥିବା କଥା କହିଛନ୍ତି ସାଂସଦ ଅମର ପଟ୍ଟନାୟକ।
ମୁଁ ଯେତେବେଳେ ଦେଖିଲି କି ଆମର ଲୋକସଭାରେ ଏବେ ହାରାହାରି 14% ମହିଳା ଏମ୍ପି ମାନେ ସ୍ଥାନ ପାଇଛନ୍ତି, 22ଟି ରାଜ୍ୟ ଛାଡ଼ି 7ଟି ରାଜ୍ୟର କୌଣସି ଏମ୍ପି ନାହାନ୍ତି। ରାଜ୍ୟସଭାରେ ମଧ୍ୟ ଅନୁରୂପ 10% ମହିଳା ଏମ୍ପି ଅଛନ୍ତି। ତେଣୁ ମୁଁ ଗୋଟେ ପ୍ରାଇଭେଟ ମେମ୍ବର ରେଜଲ୍ୟୁସନ ମୁଭ୍ କରିଛି, ଯେଉଁଥିରେ ମୁଁ ରିକ୍ୱେଷ୍ଟ କରୁଛି କି ସରକାର ଯେତେ ଶୀଘ୍ର ହେବ ଆମର ୱିମେନ୍ ରିଜର୍ଭେସନ ବିଲ୍କୁ ପାସ୍ କରିବେ ଆଉ 33% ଯେଉଁ ରିଜର୍ଭେସନ, ଯେଉଁଟା କେବଳ ବିଜୁ ଜନତା ଦଳ ଦେଇଥିଲା, ଲାଷ୍ଟ ଇଲେକ୍ସନରେ ଟିକେଟ ଦେଇଥିଲା, ଆଉ ଏବେ ବି ଦେଖିବାକୁ ଗଲେ ଓଡ଼ିଶା ଆଉ ଟିଏମସିର କେବଳ ସେଇ ଯେଉଁ ପରସେଣ୍ଟେଜ ମେଣ୍ଟେନ୍ ହେଇପାରିଛି। ତେଣୁ ସେଇଭଳି ସବୁ ରାଜ୍ୟରେ, ସବୁ ସ୍ତରରେ, ସବୁ ପଲିଟିକାଲ ପାର୍ଟିରେ କିଭଳି ହେଇପାରିବ, ସେଥିପାଇଁ ମୁଁ ଏ ପ୍ରାଇଭେଟ ମେମ୍ବର ରେଜଲ୍ୟୁସନ ପାସ୍ କରିଛି ଆଉ ସେଇଟାକୁ ଆକ୍ସେପ୍ଟ କରାଯାଇଛି ଫର୍ ଡିସ୍କସନ୍।
କୃଷି ଆଇନ ତଥା କୃଷକଙ୍କ ପ୍ରସଙ୍ଗରେ ରାଜ୍ୟସଭାରେ ଜୋରଦାର ଆଲୋଚନା। 15 ଘଣ୍ଟା ଧରି ଆଲୋଚନା ହୋଇଥିଲେ ହେବ ସରକାର ଓ ବିରୋଧୀଙ୍କ ମଧ୍ୟରେ ଏନେଇ ସହମତି ହୋଇଛି। ଫଳରେ 2 ଦିନ ଧରି ରାଜ୍ୟସଭାରେ ଶୂନ୍ୟକାଳ ରହିବ ନାହିଁ। ଗତକାଲି ଏ ପ୍ରସଙ୍ଗରେ ଆଲୋଚନା ନେଇ ବିରୋଧୀଙ୍କ ପ୍ରସ୍ତାବକୁ ରାଜ୍ୟସଭା ଅଧ୍ୟକ୍ଷ ଗ୍ରହଣ ନ କରିବାରୁ ହୋହାଲ୍ଲା ହୋଇଥିଲା। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହ କାର୍ଯ୍ୟ ଚାଲିପାରିନଥିଲା। ସେପଟେ କୃଷି ଆଇନକୁ ବିରୋଧ କରି ହୋହାଲ୍ଲା କରିବାରୁ ଆମ୍ ଆଦମୀ ପାର୍ଟିର 3 ଜଣ ସାଂସଦ ସଞ୍ଜୟ ସିଂ, ଏନ୍ଡି ଗୁପ୍ତା ଓ ସୁଶୀଲ ଗୁପ୍ତାଙ୍କୁ ସସ୍ପେଣ୍ଡ କରାଯାଇଛି। କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନ 70 ଦିନରେ ପହଞ୍ଚିଲାଣି। କେନ୍ଦ୍ର ସରକାର ଓ କୃଷକଙ୍କ ଭିତରେ କଥାବାର୍ତ୍ତାର ସମାଧାନ ବାହାରି ପାରୁନି। କୃଷକ କହିଛନ୍ତି, ଗିରଫ କୃଷକମାନେ ମୁକ୍ତ ନ ହେବା ଯାଏଁ ସେପରି କଥାବାର୍ତ୍ତା ହେବ ନାହିଁ। ଫେବୃଆରୀ 6ରେ କୃଷକମାନେ ଦେଶବ୍ୟାପୀ ଧର୍ମଘଟ ଘୋଷଣା କରିଛନ୍ତି। ଅନ୍ୟପଟେ ପ୍ରତିବନ୍ଧକ ଯୋଗୁଁ ଚାଷୀମାନେ ପାନୀୟ ଜଳ, ଶୌଚାଳୟ, ଅନ୍ୟାନ୍ୟ ମୌଳିକ ସୁବିଧା ପାଇବାରେ ଅସୁବିଧା ହେଉଛନ୍ତି। ଇଣ୍ଟରନେଟ୍ ସେବା ଉପରେ ପ୍ରତିବନ୍ଧକ ସମୟସୀମା ବୃଦ୍ଧି କରାଯାଇଛି। ମିଆଁମାରରେ ସେନାର କ୍ଷମତା ଦଖଲକୁ ନେଇ ଅଚଳାବସ୍ଥା ଜାରି। ଏବେ ବି ସେନା କବ୍ଜାରେ ଅଛନ୍ତି ଅଙ୍ଗ ସାନ୍ ସୁକିଙ୍କ ସମେତ ଦେଶର ସମସ୍ତ ବଡ଼ ନେତା। ସେପଟେ ୟାଙ୍ଗୁନ ବିମାନ ବନ୍ଦରକୁ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ କରାଯାଇଛି। ରାଜଧାନୀ ନେପିତରେ ଇଣ୍ଟରନେଟ୍, ମୋବାଇଲ ସେବା, ଟେଲିଭିଜନ ସିଗ୍ନାଲକୁ ବନ୍ଦ ରଖାଯାଇଛି। ଲୋକେ ଅଫଲାଇନ୍ ଆପ୍ ସବୁ ଡାଉନଲୋଡ୍ କରି ବ୍ୟବହାର କରୁଛନ୍ତି। ଭାରତ ସମେତ ଅନେକ ଦେଶ ମିଆଁମାରରେ ରହୁଥିବା ନିଜ ନାଗରିକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ନିହାତି ଆବଶ୍ୟକ ନଥିଲେ ବାହାରିବାକୁ ମନା କରାଯାଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ମିଆଁମାର ଉପରେ ଅଧିକ କଟକଣା ଲାଗି ଧମକ ଦେଇଛନ୍ତି। ମହାରାଷ୍ଟ୍ରରେ ପୁଣି ବ୍ୟାଲେଟରେ ନିର୍ବାଚନ କରିବାକୁ ଆସିବ ବିଲ୍। ମାର୍ଚ୍ଚରେ ହେବାକୁ ଥିବା ବିଧାନସଭାର ବଜେଟ୍ ଅଧିବେଶନରେ ଏପରି ବିଲ୍ ଆଣିବାକୁ ଯୋଜନା କରୁଛନ୍ତି ଉଦ୍ଧବ ସରକାର। ଇଭିଏମ୍ ସହ ବ୍ୟାଲେଟରେ ମତଦାନ ପାଇଁ ଏହି ବିଲ୍ ଆସିବ। ଏଥିପାଇଁ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ନାନା ପାଟୋଲେ। ସେ କହିଛନ୍ତି, ଯଦି ଡ୍ରାଫ୍ଟ ପ୍ରସ୍ତୁତ ହୁଏ ତାହେଲେ ବିଲ୍ ଆସନ୍ତା ଅଧିବେଶନରେ ଉପସ୍ଥାପନ ହେବ। ଏହି ବିଲ୍ ଅନୁସାରେ କେବଳ ରାଜ୍ୟ ବିଧାନସଭା ଓ ସ୍ଥାନୀୟ ନିର୍ବାଚନ ପାଇଁ ଇଭିଏମ୍ ସହ ବ୍ୟାଲେଟ ବ୍ୟବହାର ହେବ। ଏଭଳି ବିଲ୍ ଆଣିବାରେ ମହାରାଷ୍ଟ୍ର ହେବ ଦେଶର ପ୍ରଥମ ରାଜ୍ୟ। ଆମାଜନ ମୁଖ୍ୟ ପଦରୁ ଓହରିବେ ଏହାର ପ୍ରତିଷ୍ଠାତା ତଥା ବର୍ତ୍ତମାନର ସିଇଓ ଜେଫ୍ ବେଜୋସ୍। ଆସନ୍ତା ଆର୍ଥିକ ବର୍ଷର ତୃତୀୟ ତ୍ରୈମାସରେ ସେ ନିଜ ପଦରୁ ଓହରିଯିବେ। ବିଶ୍ୱର ଏ ପ୍ରମୁଖ ପ୍ରଯୁକ୍ତିଗତ କମ୍ପାନୀର ପରବର୍ତ୍ତୀ ମୁଖିଆ ହେବେ ଆଣ୍ଡି ଜେସି। ସେ ବର୍ତ୍ତମାନ ଆମାଜନ ୱେବ୍ ସିରିଜ୍ର ମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ଗତ 24 ବର୍ଷ ହେବ ଜେସି ଆମାଜନର କର୍ମଚାରୀ ଅଛନ୍ତି। ସିଇଓ ପଦରୁ ଓହରିବା ପରେ ବେଜୋସ୍ ଆମାଜନ ବୋର୍ଡ ଅଫ୍ ଡାଇରେକ୍ଟର୍ସର କାର୍ଯ୍ୟକାରୀ ଅଧ୍ୟକ୍ଷରେ ରହିବେ। ଏ ସମ୍ପର୍କରେ ଏକ ପତ୍ର ଲେଖି ଆମାଜନର ସମସ୍ତ କର୍ମଚାରୀଙ୍କୁ ସେ ଜଣାଇଛନ୍ତି। ଏଥିସହ ସେ ପରବର୍ତ୍ତୀ ସିଇଓ ଆଣ୍ଡିଙ୍କର ଭୁରି ଭୁରି ପ୍ରଶଂସା ବି କରିଛନ୍ତି। ପ୍ରଦୀପ ପାଣିଗ୍ରାହୀ ମାମଲାରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ହାଇକୋର୍ଟରେ ରଦ୍ଦ ହୋଇଛି। ଭିଜିଲାନ୍ସ ଆବେଦନକାରୀ ହୋଇଥିବାରୁ ପ୍ରଦୀପଙ୍କ ବିରୋଧରେ ତଦନ୍ତ କରିପାରିବେ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ପ୍ରାୟ 2 ଘଣ୍ଟା ଧରି ଶୁଣାଣି ପରେ କୋର୍ଟ କହିଛନ୍ତି, ଭିଜିଲାନ୍ସ ତଦନ୍ତ ପାଇଁ ଲୋକାୟୁକ୍ତ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା ଆଇନ ସିଦ୍ଧ ନୁହେଁ। ଆବେଦନକାରୀ ହୋଇଥିବାରୁ ଭିଜିଲାନ୍ସ ମାମଲାର ତଦନ୍ତ କରିପାରିବେ ନାହିଁ। ଗତ ଡିସେମ୍ବର 11 ତାରିଖରେ ଲୋକାୟୁକ୍ତ କହିଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଯେଉଁସବୁ ଅଭିଯୋଗ ଆସିଛି ତାର ତଦନ୍ତ କରିବ ଭିଜିଲାନ୍ସ। କାରଣ ପ୍ରଦୀପଙ୍କ ବିରୋଧରେ ଥିବା ଅଭିଯୋଗର ଆପାତତଃ ତଥ୍ୟ ପ୍ରମାଣ ପାଇଛି ଭିଜିଲାନ୍ସ। ଆଜି ହାଇକୋର୍ଟ ଲୋକାୟୁକ୍ତଙ୍କ ଏହି ନିର୍ଦ୍ଦେଶକୁ ଖାରଜ କରିଦେଇଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ।
ପ୍ରଦୀପ ପାଣିଗ୍ରାହୀ ମାମଲାରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ହାଇକୋର୍ଟରେ ରଦ୍ଦ ହୋଇଛି। ଭିଜିଲାନ୍ସ ଆବେଦନକାରୀ ହୋଇଥିବାରୁ ପ୍ରଦୀପଙ୍କ ବିରୋଧରେ ତଦନ୍ତ କରିପାରିବେ ନାହିଁ ବୋଲି ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ତେବେ ପୂର୍ବରୁ କିନ୍ତୁ ଗତ ଡିସେମ୍ବର 11 ତାରିଖରେ ଲୋକାୟୁକ୍ତ କହିଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସିଛି ତାର ତଦନ୍ତ ଭିଜିଲାନ୍ସ କରିବ, କାରଣ ପ୍ରଦୀପଙ୍କ ବିରୋଧରେ ଥିବା ଅଭିଯୋଗର ଆପାତତଃ ତଥ୍ୟ ପ୍ରମାଣ ପାଇଛି ଭିଜିଲାନ୍ସ। କିନ୍ତୁ ଆଜି ହାଇକୋର୍ଟର ଲୋକାୟୁକ୍ତଙ୍କ ଏହି ନିର୍ଦ୍ଦେଶକୁ ଖାରଜ କରିଦେଇଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଲୋକାୟୁକ୍ତ ତାଙ୍କର ଡିସେମ୍ବର 11 ତାରିଖ ନିର୍ଦ୍ଦେଶରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଭିଜିଲାନ୍ସ ତଦନ୍ତ କରିବେ ବୋଲି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଆଜି ମାନ୍ୟବର ହାଇକୋର୍ଟ ତାକୁ ରଦ୍ଦ କରିଛନ୍ତି, because the fundamental principle in law is that a complainant cannot be the investigator in a quasi judicial proceeding.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ କଟକରୁ। ଦେବାଶିଷ, ଯେଉଁଭଳି ଭାବରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି, ଭିଜିଲାନ୍ସ ତଦନ୍ତ କରିପାରିବେ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ପୂର୍ବରୁ ଲୋକାୟୁକ୍ତ କହିଥିଲେ ଯେ ଭିଜିଲାନ୍ସ ପାଖରେ ସମସ୍ତ ତଥ୍ୟ ଅଛି, ତା ସତ୍ତ୍ୱେ ବି ହାଇକୋର୍ଟ ନିର୍ଦ୍ଦେଶ ରଦ୍ଦ କରିଦେଇଛନ୍ତି।
ନିଶ୍ଚିତ ଭାବରେ ସ୍ୱାତି, ଯେଭଳି ଭାବରେ ଆଜି କହିବା, ଯୋଉ ପ୍ରଦୀପ ମାଣିକ ଲୋକାୟୁକ୍ତ ମାମଲା ଥିଲା ଆଜି ହାଇକୋର୍ଟରେ, ତ ବିଚାରାଧୀନ ଭାବରେ 2 ଘଣ୍ଟା ସମୟ ପର୍ଯ୍ୟନ୍ତ ଯେତେବେଳେ ବରିଷ୍ଠ ଆଇନଜୀବୀ ଏନେଇ ମଧ୍ୟ ସୂଚନା ଦେଇ 2 ଘଣ୍ଟା ସମୟ ମୁଖ୍ୟ ଖଣ୍ଡପୀଠରେ ହୋଇଥିଲା ଶୁଣାଣି। ତ ଶୁଣାଣିରେ ଯେତେବେଳେ ଭିଜିଲାନ୍ସକୁ ଗୋଟେ ଝଟକା ମିଳିଛି, ଯେହେତୁ ଭିଜିଲାନ୍ସ ଆବେଦନକାରୀ ହୋଇଥିବା ସଂସ୍ଥା ହେଇଥିବାରୁ ତଦନ୍ତକାରୀ ବେଆଇନ ବୋଲି ସିଧାସଳଖ ଶୁଣାଇ ଦେଇଛନ୍ତି ହାଇକୋର୍ଟ। ଅନ୍ୟପଟେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ହାଇକୋର୍ଟ ମଧ୍ୟ ରଦ୍ଦ ହେଇଛି। ତାହେଲେ ଭିଜିଲାନ୍ସ ତଦନ୍ତ ଆଇନ ସିଦ୍ଧ ନୁହେଁ, ଭିଜିଲାନ୍ସ ଏହି ମାମଲା ତଦନ୍ତ କରିପାରିବ ନାହିଁ। ତ ସିଧାସଳଖ ଯେତେବେଳେ କହିପାରିବା, ବରିଷ୍ଠ ଆଇନଜୀବୀ ପ୍ରଦୀପ ପାଣିଗ୍ରାହୀ ପକ୍ଷରୁ ଯେତେବେଳେ ଥିଲେ, ଓକିଲ ଥିଲେ, ତ ସେଥିରୁ ଯେତେବେଳେ ସିଧା 2 ଘଣ୍ଟା ଉର୍ଦ୍ଧ୍ୱ ସମୟ ଧରି ଯୁକ୍ତି ଯୁକ୍ତ ହେଇଥିଲା, ଯେତେବେଳେ ହାଇକୋର୍ଟ ସିଧାସଳଖ ମନା କରିଦେଇଛନ୍ତି ଭିଜିଲାନ୍ସକୁ ଯେ ଆବେଦନ ସଂସ୍ଥା ନ ହେଇଥିବାରୁ ତଦନ୍ତ ବେଆଇନ କଥା ଓ ଲୋକାୟୁକ୍ତ ଖାରଜ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ, ଯେହେତୁ ଏକ ପ୍ରକାର ସ୍ପଷ୍ଟ ହେଇଗଲା ଯେ ଭିଜିଲାନ୍ସ ତଦନ୍ତ କରିପାରିବ ନାହିଁ, ତ ଆଗାମୀ ପର୍ଯ୍ୟାୟରେ କଣ ହବ ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ତ ଆଗାମୀ ପର୍ଯ୍ୟାୟରେ ଜଣାପଡିଯିବ। ସତୀ।
ଧନ୍ୟବାଦ ଦେବାଶିଷ ବର୍ତ୍ତମାନର ସୂଚନା ପାଇଁ। ଦେବାଶିଷ ଧଳ କଟକରୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରିପାରିବେ ନାହିଁ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ, କାରଣ ଲୋକାୟୁକ୍ତଙ୍କର ଯେଉଁ ନିର୍ଦ୍ଦେଶ ଥିଲା ପୂର୍ବରୁ ତାକୁ ବର୍ତ୍ତମାନ ହାଇକୋର୍ଟରେ ରଦ୍ଦ କରାଯାଇଛି। ଏଣିକି ଭିଜିଲାନ୍ସ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ତଦନ୍ତ କରିପାରିବେ ନାହିଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବରଗଡ଼ ନୃସିଂହନାଥ ମନ୍ଦିରରେ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀ, ମୁଖ୍ୟ ଶାସନ ସଚିବ ଓ 5T ସଚିବ ଭିକେ ପାଣ୍ଡିଆନଙ୍କ ସହ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ, ଜଳସମ୍ପଦ ସଚିବ ଅନୁ ଗର୍ଗ, ବରିଷ୍ଠ ପ୍ରଶାସନିକ ଅଧିକାରୀ ବିନିଲ କୃଷ୍ଣା ପ୍ରମୁଖ ମନ୍ଦିର ପରିସର ବୁଲି ଦେଖିଛନ୍ତି। ମନ୍ଦିରର ଉନ୍ନତିକରଣ, ପର୍ଯ୍ୟଟନ ବିକାଶ ପାଇଁ ହୋଇଥିବା ବ୍ଲୁ ପ୍ରିଣ୍ଟର ସମୀକ୍ଷା କରିଛନ୍ତି। ମନ୍ଦିରର ବିଭିନ୍ନ ପାର୍ଶ୍ୱ ବୁଲି ଦେଖିବା ସହ ସମ୍ପର୍କିତ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନୃସିଂହନାଥ ପରେ ଏମାନେ ବଲାଙ୍ଗୀର ପ୍ରସିଦ୍ଧ ହରିଶଙ୍କର ପୀଠ ବି ବୁଲିବେ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ତଦାରଖ ବି କରିବେ। ବିଶ୍ୱବିଦ୍ୟାଳୟ ସଫା କରିବା ବେଳେ ବାହାରିଲା ଭାଲୁ, ଆଉ ଆଖପାଖ ଅଞ୍ଚଳରେ ଆତଙ୍କ ବି ଖେଳାଇଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ ଅଧୀନସ୍ଥ ମିତ୍ରପୁର ଅଞ୍ଚଳରେ ଭାଲୁ ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। 3 ଗୁରୁତରଙ୍କ ଭିତରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଛି। ନୂଆପାଢ଼ୀରେ ଥିବା ଫକୀରମୋହନ ୟୁନିଭର୍ସିଟିର ପରିସର ସଫା କରି ଶୁଖିଲା କାଶତଣ୍ଡି ବୁଦାକୁ ନିଆଁ ଲଗାଇ ଦେଇଥିଲେ। ଏହି ବୁଦା ଭିତରେ 2ଟି ଭାଲୁ ଥିଲେ। ନିଆଁ ଲାଗିଥିବା ଦେଖି ଭାଲୁଗୁଡ଼ିକ ପାଚେରୀ ଡେଇଁ ନିକଟସ୍ଥ ଜଙ୍ଗଲକୁ ଯିବା ବାଟରେ 5 ଜଣଙ୍କୁ ଆକ୍ରମଣ କରିଥିଲେ। ପ୍ରଥମେ ବିଶ୍ୱବିଦ୍ୟାଳୟ ପାଖ ଗାଁରେ ଛେଳି ଚରାଉଥିବା ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲେ ଭାଲୁ। ପରେ ବାଟରେ ଆଉ 4 ଜଣଙ୍କୁ ଆକ୍ରମଣ କରିଥିଲେ। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଭାଲୁ ଖବର ପାଇ ବନ ବିଭାଗ ପହଞ୍ଚିବା ବେଳକୁ ଭାଲୁ ପାଚେରୀ ଡେଇଁ ଲୋକଙ୍କୁ ଖଣ୍ଡିଆ ଖାବରା କରିସାରିଥିଲା। ବନ ବିଭାଗ ଆହତଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଛି। ଜଣଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ବର୍ତ୍ତମାନ କଟକକୁ ସ୍ଥାନାନ୍ତର କରାଯାଇଛି।
ରାଜ୍ୟରେ ଟିକାକରଣର ପାଇଁ ଫ୍ରଣ୍ଟଲାଇନ୍ ୱାର୍କରଙ୍କ ତାଲିକା ପ୍ରସ୍ତୁତ ସରିଛି। 3 ସପ୍ତାହରେ ପୁରା ଟିକାଦାନ କରିବାକୁ ଲକ୍ଷ୍ୟ ରହିଛି। ପୁରା 1,92,000 ଫ୍ରଣ୍ଟଲାଇନ୍ ୱାର୍କରଙ୍କ ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ସେମାନଙ୍କୁ ସେମାନଙ୍କ ଅଫିସରେ ଟିକାଦାନ ପାଇଁ ବ୍ୟବସ୍ଥା ହେଉଛି। 3 ସପ୍ତାହ ମଧ୍ୟରେ ସମସ୍ତଙ୍କୁ ଟିକା ଦିଆଯିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟରେ କୋଭାକ୍ସିନ୍ର 83,500 ଓ କୋଭିସିଲ୍ଡର 63,090 ଡୋଜ୍ ପହଞ୍ଚିଛି।
ଆଜି ଆମର ଅଛି 59 ସେସନ୍ସ ଅଛି, ଯେଉଁଥିରେ କି ଆମର 6498 ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଆଜି ଟୀକାକରଣ କରିବାର ଲକ୍ଷ୍ୟ ରଖିଛୁ। ତାରି ଭିତରେ ଭୁବନେଶ୍ୱରରେ ଆମର 10ଟି ସେସନ୍ ହେବ, ଯେଉଁଥିରେ 1600 ହେଲ୍ଥ ୱାର୍କର୍ସ ଭ୍ୟାକ୍ସିନେଟ୍ ହେବେ। ବର୍ତ୍ତମାନ ସୁଦ୍ଧା ଆମର 16 ତାରିଖଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 2,08,205 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିସାରିଲୁଣି, ଯେଉଁଟାକି 62% ଆମର ଯେତିକି ଟାର୍ଗେଟ୍ ଥିଲା। ଆଉ ଯାହା ରହିଲେ ବର୍ତ୍ତମାନ 10 ତାରିଖ ଭିତରେ ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। ତେଣୁ 10 ତାରିଖ ପର୍ଯ୍ୟନ୍ତ ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କର ପ୍ରଥମ ପର୍ଯ୍ୟାୟ ଟୀକାକରଣ ଚାଲିବ, ଫାଷ୍ଟ ଡୋଜ୍। ସେମାନଙ୍କର ସେକେଣ୍ଡ ଡୋଜ୍ ଆରମ୍ଭ ହେବ ପୁଣି ଫେବୃଆରୀ 15 ତାରିଖ ପରେ ସେକେଣ୍ଡ ଡୋଜ୍ ଷ୍ଟାର୍ଟ ହେବ। ୟାରି ଭିତରେ 6 ତାରିଖ ଦିନ ଆମେ ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର ଟୀକାକରଣ ଆମେ ଆରମ୍ଭ କରିବୁ। ଫ୍ରଣ୍ଟ ଲାଇନ୍ ମାନଙ୍କର ଡାଟାବେସ୍ ବର୍ତ୍ତମାନ ଆହୁରି ତିଆରି ଚାଲିଛି, ତାର ଲାଷ୍ଟ ଡେଟ୍ 7 ତାରିଖ ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 1,92,000 front line worker already registered ହେଇସାରିଛନ୍ତି। ତେଣୁ ତା ଅନୁସାରେ ଆମର ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତି ଚାଲିଛି, ଯେଉଁଥିରେ କି ଆମର ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର ଟୀକାକରଣ ପାଇଁ ଆମେ ଆଲ୍ଟରନେଟିଭ ଜାଗା ଆମେ ବାଛିବୁ। ଫ୍ରଣ୍ଟ ଲାଇନ୍ ୱାର୍କର ସେମାନଙ୍କର ଅଫିସରେ ଆମେ ଟୀକାକରଣ କରିବୁ ଏବଂ ଆଲ୍ଟରନେଟିଭ ଭ୍ୟାକ୍ସିନେଟର୍ସ ବି ଆମେ ହାୟାର କରିବୁ, ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଭେରିଫାୟର ଯେଉଁ ଅଛନ୍ତି, ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର, ସେମାନଙ୍କୁ ବି ଆମେ ଆଲ୍ଟରନେଟିଭ ଭେରିଫାୟର ଆମେ ଆଇଡେଣ୍ଟିଫାଇ କରି ସେମାନଙ୍କୁ ବି ଟ୍ରେନିଂ କରିବୁ। ବର୍ତ୍ତମାନ ଆମେ 2 ଦିନ ଭିତରେ ସେମାନଙ୍କର ଆଇଡେଣ୍ଟିଫିକେସନ ଏବଂ ଟ୍ରେନିଂ ସେ କାମ ସରିଯିବ ଏବଂ 6 ତାରିଖଠୁ ଆମର ରୀତିମତ ଭାବେ ଆମର ଟୀକାକରଣ କାର୍ଯ୍ୟ ଆରମ୍ଭ।
8 ମାସ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ତଳକୁ ଖସିଛି। ଆକ୍ଟିଭ କେସ୍ 1000 ତଳକୁ ଖସିବା ନେଇ ଟ୍ୱିଟ୍ କରିଛି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଏବେ 946 ଜଣ କରୋନା ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। 24 ଘଣ୍ଟାରେ ରାଜ୍ୟରେ 71 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 42, ସ୍ଥାନୀୟ ଅଞ୍ଚଳରୁ 29 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,35,282 ରହିଛି। ସୁସ୍ଥ ସଂଖ୍ୟା 3,32,377 ରହିଛି। ଜଣେ ଜିନିୟସଙ୍କ ପ୍ରତିଭା ଛୋଟବେଳୁ ହିଁ ଜଣା ପଡ଼ିଯାଏ। ନେଟୱାର୍କ 18ର ଏକ ଖାସ୍ ଉଦ୍ୟମରେ ଏମିତି କିଛି ଜିନିୟସକୁ ଆମେ ଆପଣଙ୍କୁ ଭେଟାଉଛୁ ବାଇଜୁସ୍ ୟଙ୍ଗ ଜିନିୟସରେ। ନେଟୱାର୍କ 18ରେ ଏଥର ଯୋଡ଼ି ହୋଇଛନ୍ତି ରାଜକୁମାର ରାଓ, ଯିଏ ଏହି ଜିନିୟସଙ୍କର ଉତ୍ସାହ ବଢ଼ାଇବେ। ଦେଖନ୍ତୁ ଶନିବାର ରାତି 8:30 ଏବଂ ରବିବାର ଦିନ 12ଟାରେ ନ୍ୟୁଜ୍ 18 ଓଡ଼ିଆରେ।
10 साल के जब मैं था, मुझे तो याद भी नहीं। I think मैं तो क्या गलियों में घूम रहा था, कंचे खेल रहा हूँ। Can I have your card?
Actually, card is right now not with me.
Business card. She does carry a business. Fantastic. और अभी वो 10 साल के हैं और एक 13 साल की है। एक ऑलरेडी टेक्नोप्रेन्योर है, उनकी अपनी कंपनी है जो जुनेरा है। और श्रीनिका है, वो 10 साल की है, वो ओडिसी डांस करती है इतना अच्छा नेशनल लेवल पे। मैंने श्रीनिका को रिक्वेस्ट किया कि मुझे थोड़ा डांस सिखाएं, क्योंकि मुझे डांस बेहद पसंद है। बहुत टफ था ऑफकोर्स, मैं कर नहीं पाया।
1, 2, 3, पृष्ठधनु, 4, 5, 6, 7. Wow.
तुमने माखन खाया? पक्का झूठ? इधर आओ। ये हांडी किसने तोड़ी? उसने तोड़ी। तुमने कुछ नहीं किया? हाँ? और ये हाथ पे क्या लगा हुआ है इतना सारा माखन? उसने लगाया?
ସମୟ ସରିଛି। ଭାରତ 360ରେ ଖବର ଏତିକି। ନମସ୍କାର।